ପାହାଡ଼ ଉପରେ ଦେଶୀ ମଦ ତିଆରି କାରଖାନା ଠାବ। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ବିପୁଳ ପରିମାଣର ଦେଶୀ ମଦ ଜବତ ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ଯାଜପୁର ଅବକାରୀ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳା ଥାନା ଅନ୍ତର୍ଗତ ସାରୋଇ ପାହାଡ଼ ଉପରେ ଏକ ଦେଶୀ ରନ୍ଧା ମଦ ତିଆରି କାରଖାନାରେ ଚଢ଼ଉ କରାଯାଇଥିଲା। ସାରୋଇ ପାହାଡ଼ରେ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ଦୀର୍ଘ ଦିନ ହେଲା ଦେଶୀ ମଦ ତିଆରି କରି ବେଆଇନ ଭାବେ ବିକ୍ରି କରୁଥିଲେ। ଯାଜପୁର ଅବକାରୀ ବିଭାଗର ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଓ ରସୁଲପୁର ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳୁ ଚଢ଼ଉ କରାଯାଇଥିଲା। ଅବକାରୀ ବିଭାଗ ଦ୍ୱାରା ମୁଖ୍ୟ ଅଭିଯୁକ୍ତ ସୋରେଇ ଗାଁର ମାଧବାନନ୍ଦ ଦାସ ଓ ତାର ଜଣେ ସହଯୋଗୀକୁ ଗିରଫ କରାଯାଇଛି। 1000 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। 5000 ଲିଟର ପୋଚ ନଷ୍ଟ କରିବା ସହିତ ମଦ ତିଆରି ପାଇଁ ଆନୁଷଙ୍ଗିକ ସାମଗ୍ରୀ ଜବତ କରାଯାଇଛି।
ଆମର ଏଇ ପାହାଡ଼ ଉପରେ ଗୋଟେ ଚୁଲେଇ ସେଣ୍ଟର ଚାଲିଛି ବୋଲି ତାକୁ ଆମେ ସକାଳେ ଆଜି ଭୋର ଆସିକି ଅଚାନକ ଚଢ଼ଉ କରିବାରୁ 5000 ଉର୍ଦ୍ଧ୍ୱ ID liquor, wash liquor ତାକୁ ନଷ୍ଟ କଲୁ, ପଚ ନଷ୍ଟ କଲୁ। 1000 ଲିଟର ଉର୍ଦ୍ଧ୍ୱର ID liquor ବି ରିକଭରି କଲୁ। ଆଉ ମୁଖ୍ୟ ଆସାମୀ ଯିଏ ମାଧବ ଦାସ, ତାକୁ ଆମେ ଆରେଷ୍ଟ କରିଛୁ। ତା ସହଯୋଗୀ ଜଣକୁ ଆମେ ଅଟକ ରଖିଛୁ। ବାକି ଆମେ ଯେଉଁଗୁଡ଼ା ଆଉ ଜଣେ ଦୁଇ ଜଣ ଫେରାର ଅଛନ୍ତି, ତାକୁ ଆମେ ଇନଭେଷ୍ଟିଗେସନ୍ ରଖୁଛୁ। ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କ ଉପରେ ପଚରା ପଚରି ଚାଲିଛି, ତାକୁ